ସରି ଆସୁଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। 5 ଦିନ ବିତି ସାରିଛି। ଆଜି ଯାତ୍ରାର ଷଷ୍ଠ ଦିନରେ ରଥର ଦକ୍ଷିଣ ମୋଡ଼ କରାଯିବ। ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ବିଜେ ହେଉଛି। ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହେବା ଉପରେ, କାରଣ ସରି ଆସୁଛି ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା। 5 ଦିନ ୟା ଭିତରେ ବିତି ସାରିଲାଣି। ହେରା ପଞ୍ଚମୀର ସମସ୍ତ ନୀତିକାନ୍ତି ଗତକାଲି ଅନୁଷ୍ଠିତ ହୋଇଥିଲା। ଅଭିମାନିନୀ ମା ଲକ୍ଷ୍ମୀ ଆସି ରଥ ଭାଙ୍ଗିଥିଲେ, ନନ୍ଦିଘୋଷ ରଥ ଭାଙ୍ଗିଥିଲେ, ଅଭିମାନ କରିଥିଲେ। ଯେହେତୁ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମହାପ୍ରଭୁ ଜଗନ୍ନାଥ ବୁଲିବାକୁ ଆସିଛନ୍ତି ମାଉସୀ ଘରକୁ, ତେଣୁ ସେ ସବୁକୁ ନେଇ ମହାଲକ୍ଷ୍ମୀଙ୍କର ଅଭିମାନ ରହିଥିଲା। ସେ ନୀତି ସମ୍ପନ୍ନ ହୋଇଛି ଏବଂ ଆଜି ବାହୁଡ଼ା ଯାତ୍ରାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି। ଦକ୍ଷିଣ ମୋଡ଼ ନେବ ରଥ। ଷଷ୍ଠ ଦିନ ଆଜି ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ବିଜେ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରୁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଯାହା ସୂଚନା, ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଆରମ୍ଭ, ଦକ୍ଷିଣ ମୋଡ଼ କରାଯିବ ରଥ, ଆଜ୍ଞାମାଳ ବିଜେ, କଣ ଦୃଶ୍ୟ?
ଦେଖନ୍ତୁ ମଧୁ, ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ତିନି ରଥର ଆଜ୍ଞାମାଳ ବିଜେ ହୋଇଛି ଏବଂ ପୂଜାପଣ୍ଡା ସାମନ୍ତ ତିନି ରଥରେ ଆଜ୍ଞାମାଳ ପ୍ରଦାନ କରିଛନ୍ତି। ଏବେ ଆପଣ ଦେଖୁଛନ୍ତି ବିଜେ କାହାଳି ବାଜିଛି, ଘଣ୍ଟ ବାଜୁଛି, ତା ସହିତ ବାଜା ମଧ୍ୟ ବାଜୁଛି। ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ପ୍ରଭୁ ବଳଭଦ୍ରଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ତାପରେ ପରେ ସଭା ଶେଷରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। ତେଣୁ ଆମେ କହିପାରିବା ଇଏ ଆଜି ହେଉଛି ବାହୁଡ଼ା ଯାତ୍ରା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେହେତୁ ଗତକାଲି ପବିତ୍ର ହେରା ପଞ୍ଚମୀ ଥିଲା, ଆଜି ହେଉଛି ତିନି ରଥର ଦକ୍ଷିଣ ମୋଡ଼ କରାଯିବ। ଯେତେବେଳେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ଶେଷ ହେଲା, ତାପରେ ତିନି ବାଡ଼ରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ପ୍ରଦାନ କରିଥିଲେ ଆଣିକି ତିନି ରଥର ମୁଖ୍ୟ ବିଶ୍ୱକର୍ମାକୁ। ତାପରେ ଆପଣ ଦେଖୁଛନ୍ତି ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଆମେ ଆଲୋଚନା କରିବା, ଆମ ସହିତ ବରିଷ୍ଠ ରଥ ତତ୍ତ୍ୱାବଧାରକ ଅଛନ୍ତି। ଆଜ୍ଞା, ଆଜ୍ଞାମାଳ ବିଜେ ହେଇଗଲା, ଏବେ ରଥ ଦକ୍ଷିଣ ମୋଡ଼କୁ ଯିବା ପାଇଁ ପ୍ରସ୍ତୁତି, କିଭଳି ଭାବେ ପ୍ରସ୍ତୁତି ଆପଣ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର ଆଜ୍ଞାମାଳ ବିଜେ ହେଇଗଲେ, ଏହାପରେ ବର୍ତ୍ତମାନ ଦଉଡ଼ି ଲାଗୁଛି, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଆମର ଦକ୍ଷିଣ ମୋଡ଼ କାର୍ଯ୍ୟ ଆରମ୍ଭ ହେବ। ପ୍ରଥମେ ବଡ଼ଠାକୁର ଯିବେ, ତାପରେ ଜଗନ୍ନାଥ ଯିବେ ଏବଂ ଶେଷ ସୁଭଦ୍ରା ଯାଇକି।
ଦକ୍ଷିଣ ମୋଡ଼ ପାଇଁ ଆମେ ମଧ୍ୟ ଦେଖୁଥିଲେ ବଡ଼ଶଙ୍ଖଠୁ ଆରମ୍ଭ କରିକି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବାଲି ମଧ୍ୟ ପକାଯାଇଛି, ଯେହେତୁ ଯାହାଫଳରେ ବାଲି ମାଧ୍ୟମରେ ଦକ୍ଷିଣ ମୋଡ଼ କରାଯିବ।
ହଁ, ବାଲି ଆମର ପକାଯାଇଛି, ବାଲି ପକାଯାଇଛି ସୁବିଧା ପାଇଁ ଦକ୍ଷିଣ ମୋଡ଼ ହେବା ପାଇଁ। ପ୍ରଥମେ ବଡ଼ଠାକୁର ଯିବେ, ତାପରେ ହେଉଛି ଜଗନ୍ନାଥ ଯିବେ, ଶେଷରେ ସୁଭଦ୍ରା ମା ଯିବେ। ଏବଂ ଆମର ଭୁଲ କହିଲି, ପ୍ରଥମେ ବଡ଼ଠାକୁର ଯିବେ। ଆମର ବର୍ତ୍ତମାନ ତିନି ଗୋଟି ରଥ ଆଜି ଆମେ ଦକ୍ଷିଣ ମୋଡ଼ କରିବା ପାଇଁ ଚେଷ୍ଟା କରୁଛୁ, ଯାହା ଜଗନ୍ନାଥଙ୍କ ବରାଦ ଥିବ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ବରିଷ୍ଠ ରଥ ତତ୍ତ୍ୱାବଧାରକ ଥିଲେ ଯାହା ସୂଚନା ଦେଉଥିଲେ ଯେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ତାଳଧ୍ୱଜ ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ସଭା ଶେଷରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଅନ୍ୟପଟେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନେ ମଧ୍ୟ ବେଶ ଉତ୍ସାହର ସହିତ ବେଶ ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ଦର୍ଶନ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଟିକେ ଆଲୋଚନା କରିବା, ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜ୍ଞାମାଳ ପ୍ରଦାନ ପରେ ମନରେ କେତେ ଉତ୍ସାହ, ଯେହେତୁ ରଥକୁ ବର୍ତ୍ତମାନ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି କରାଯିବ।
କେତେବେଳେ କେଉଁ ରଥରେ ଚକରେ ଜୋର ରହିଲା, ସେଇ ଚକରେ ଜୋର ରହିବା ତ ସେ ଅନ୍ୟ ଦିଗକୁ ଗଲା।
କଣ କିଛି ରଥ ଚକ କିଛି ପ୍ରୋବ୍ଲେମ ହେଇଗଲା କି?
ଚକ ପ୍ରୋବ୍ଲେମ ନା, ଚକ ଅସୁବିଧା ହେଇଗଲା। ରଥ ତ ବାଁ ପଟକୁ ଡାହାଣ ପଟକୁ ଯାଉଛି, ବାଁ ପଟକୁ ଆଗ ଗଲା, ବାଁ ପଟକୁ ଯାଇକି ରଥ ଯୋଉଠି ତିଆରି ହେଇଥିଲା ସେ ଜାଗାରେ ପହଞ୍ଚିଲା, ସେଠୁ ଗଲା ମର୍ତ୍ତିକଠକୁ ଡାହାଣ ହାତକୁ ଗଲା, ଫେର ସେଠୁ ଗଲା ଏକଦମ ମାଜଣା ଜାଗା, ମାଜଣା ଜାଗାକୁ ଯାଇକି ସେଠି ରଥ ରହିଲା ରାତିରେ। ସବୁଦିନ ତାର ଦିନ ସକାଳୁ ରଥ ଠିକ୍ ମାନେ ବଡ଼ ଶଙ୍ଖ ଦେଇକି ଆସିକି ଠିକ୍ ଲାଗିଲା।
ଧର୍ମଶାଳା ପାଖରେ କଣ
ଶୁଣୁଥିଲେ ଯେ ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ରଥ ଯେତେବେଳେ ରଥଯାତ୍ରା ଦିନ ମୋଡ଼ ନେଇଥିଲା ସେତେବେଳେ ଯେଉଁ ଅସୁବିଧା ଥିଲା ସେ ଅସୁବିଧା ବିଷୟରେ ସେ ଆମକୁ ସମ୍ପୂର୍ଣ୍ଣ ଅବଗତ କରାଉଥିଲେ। କିନ୍ତୁ ମଧୁ, ଆପଣ ଦେଖନ୍ତୁ, ଯେଉଁ ଭକ୍ତମାନେ ରଥଯାତ୍ରାରେ ରଥ ଟାଣି ପାରିନଥିଲେ ତା ପରଦିନ ମହାପ୍ରଭୁ ମଧ୍ୟ ସେ ସୁଯୋଗ ଦେଇଥିଲେ ଭକ୍ତମାନଙ୍କୁ, ଭକ୍ତମାନେ ରଥ ଟାଣିବାର ସୁଯୋଗ ପାଇଥିଲେ। ଏବେ ଆଜି ଯେତେବେଳେ ରଥକୁ ଦକ୍ଷିଣ ମୋଡ଼ କରାଯିବ, ଯେହେତୁ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ବିରାଜମାନ କରିଛନ୍ତି, ତେଣୁ ଭକ୍ତମାନେ ମଧ୍ୟ ଏ ରଥକୁ ଦକ୍ଷିଣ ମୋଡ଼ରେ ସାମିଲ ହୋଇପାରିବେ ଦକ୍ଷିଣ ମୋଡ଼ କରିବାରେ। ତା ସହିତ ପୋଲିସ ବାହିନୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହୋଇଛନ୍ତି। ଆପଣ ଦେଖନ୍ତୁ, ରାପିଡ ଆକ୍ସନ ଫୋର୍ସ କୁହନ୍ତୁ, ଓଡ଼ିଶା ପୋଲିସ କୁହନ୍ତୁ, ତା ସହିତ ବିଭିନ୍ନ ବିଭାଗର ଯେଉଁ ଅଧିକାରୀ ରହିଛନ୍ତି, ବିଭିନ୍ନ ବିଭାଗର ଯେଉଁ ପୋଲିସ ରହିଛି, ସେମାନେ ମଧ୍ୟ ଏ ଦକ୍ଷିଣ ମୋଡ଼ରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ରଥ ଦଉଡ଼ିକି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଉଛି, ରଥରେ ଦଉଡ଼ିକି ସଂଯୋଗ କରାଯାଉଛି। ଯେହେତୁ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଟଣାଯିବ, ତେଣୁ ଇଏ ଗୋଟେ ପ୍ରକାର ପ୍ରସ୍ତୁତି ଆମେ କହିପାରିବା ଯେ ବାହୁଡ଼ା ଯାତ୍ରା ଯେହେତୁ ପାଖେଇ ଆସୁଛି ମହାପ୍ରଭୁଙ୍କର, ତେଣୁ ବାହୁଡ଼ା ଯାତ୍ରା କିଭଳି ଭାବେ ଶୃଙ୍ଖଳିତ ଭାବେ କରାଯାଇପାରିବ ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଛି। ଗତକାଲି ମଧ୍ୟ ତିନି ରଥର ଯାଞ୍ଚ କରାଯାଇଥିଲା। ପୂର୍ତ୍ତ ବିଭାଗ ତା ସହିତ ତିନି ରଥର ମୁଖ୍ୟ ବିଶ୍ୱକର୍ମା, କମାର ସେବକ, ଭୋଇ ସେବକ ସମସ୍ତେ ସାମିଲ ଥିଲେ ଏହି ଯାଞ୍ଚ ପ୍ରକ୍ରିୟାରେ। ତିନି ରଥ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି ଦକ୍ଷିଣ ମୋଡ଼କୁ ହେବା ପାଇଁ ଏବଂ ଅପେକ୍ଷା ଥିଲା ଯେ ମହାପ୍ରଭୁଙ୍କର କେତେବେଳେ ଆଜ୍ଞା ଆସିବ, ସେ ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଟଣାଯିବ। ଆମେ ପୁରୀ ଏସ୍ପି ଅଛନ୍ତି, ଆମ ସହିତ ଆଲୋଚନା କରିବା। ସାର୍, ଆଜ୍ଞାମାଳ ପ୍ରଦାନ ହୋଇସାରିଛି, ଏବେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ।
ହଁ, ଏବେ ଆଜି ଆଜ୍ଞାମାଳ ପ୍ରଦାନ, ଆଜ୍ଞାମାଳ ଆଜି ଆସିକି ଏବେ ତିନି ରଥରେ ପହଞ୍ଚିଛି। ଏବେ ଆମ ପରବର୍ତ୍ତୀ ନୀତି ହେଉଛି ରଥକୁ ଦକ୍ଷିଣ ମୋଡ଼ କରାଯିବ, ସବୁ ବ୍ୟବସ୍ଥା ଚାଲିଛି।
ଯେହେତୁ ତିନି ରଥର ଦକ୍ଷିଣ ମୋଡ଼ କରାଯିବ, ଆମେ ଦେଖୁଛେ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାକୁ କେମିତି ସ୍ଥାନାନ୍ତର ସବୁ କରାଯିବ, ଗାଡ଼ି ଗୁଡ଼ିକ ଯେଉଁ ରାସ୍ତା ଉପରେ ରହିଛି?
ସବୁ କ୍ଲିୟରେନ୍ସ ଟିମ୍ କ୍ଲିୟର କରୁଛନ୍ତି ଗାଡ଼ି ଗୁଡ଼ାକ। ଆମ ଟ୍ରାଫିକ୍ର ଟିମ୍, ଆମ କ୍ଲିୟରେନ୍ସ ପାର୍ଟି ବି ଆଗରେ ଅଛନ୍ତି। ଯଦି କିଛି ଗାଡ଼ି ମଟର ଆସେ, ଆମେ କ୍ଲିୟର କରିକିରି ଯିବୁ।
ସାର୍, ଯେହେତୁ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହଉଛି, ତେଣୁ ଆଜି ଆଶା ରଖିବେ କି ତିନି ରଥକୁ ଦକ୍ଷିଣ ମୋଡ଼ କରିବେ?
ହଁ, ସେ ଯେ ମହାପ୍ରଭୁଙ୍କର ଇଚ୍ଛା, ଆମେ କେବଳ ଚେଷ୍ଟା କରିବା ଯେ କେମିତି ପହଞ୍ଚିଯିବ।
ଆପଣ ଶୁଣୁଥିଲେ ପୁରୀ ଏସ୍ପି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ଚେଷ୍ଟା ତ ସବୁବେଳେ କରାଯିବ ଯେ ତିନି ରଥକୁ କେମିତି ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟକୁ ନିଆଯିବ, କିନ୍ତୁ ଆମେ କହିପାରିବା ସବୁ କିଛି ହେଉଛି ମହାପ୍ରଭୁଙ୍କ ଇଚ୍ଛା, କାରଣ ମହାପ୍ରଭୁ ଚାହିଁଲେ ସବୁ କିଛି ସମ୍ଭବ ହୋଇପାରେ। ତାଙ୍କରି ଇଚ୍ଛାରେ ଆଜ୍ଞାମାଳ ଆସିଲା, ତାଙ୍କରି ଇଚ୍ଛାରେ ରଥ ମଧ୍ୟ ଗଡ଼ିବ ଏବଂ ତାଙ୍କରି ଇଚ୍ଛାରେ ଅଗଣିତ ଭକ୍ତମାନେ ମଧ୍ୟ ଦର୍ଶନ ପାଇଁ ଆସୁଛନ୍ତି। ତେଣୁ କହିପାରିବା ଦେଖନ୍ତୁ ଯେ ରଥଯାତ୍ରା ଜୁନ୍ 27 ତାରିଖରେ ପଡ଼ିଥିଲା, ତାପରେ ଜୁନ୍ 28ରେ ମଧ୍ୟ ଅଗଣିତ ଭକ୍ତମାନେ ତିନି ରଥକୁ ଟାଣିବାର ସୁଯୋଗ ପାଇଥିଲେ। ତା ପରବର୍ତ୍ତୀ ସମୟରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ଯେତେବେଳେ ବିଜେ କରିବାକୁ ଯାଉଥିଲେ, ତା ପୂର୍ବରୁ ଯେଉଁ ଅଘଟଣ ଘଟିଥିଲା ନିଶ୍ଚିତ ଭାବେ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ ଗୋଟେ ବ୍ୟଥିତ କରିଥିଲା, ସମସ୍ତେ ମର୍ମାହତ ହୋଇଥିଲେ। ମହାପ୍ରଭୁ ମଧ୍ୟ ନିଜେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆମେ ମଧ୍ୟ ଏହା ବିଶ୍ୱାସ କରୁଛୁ ଯେହେତୁ ତାଙ୍କ ଆଖି ସାମ୍ନାରେ ଏଭଳି ଅଘଟଣ ଘଟିଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ଦର୍ଶନ ଦେଲେ, ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କ ଆଡ଼ପ ମଣ୍ଡପରେ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ପାଇଁ ନିଜକୁ ଭାଗ୍ୟବାନ ମନେ କଲେ। ଏପଟେ ଆପଣ ଦେଖୁଛନ୍ତି ସୁଭଦ୍ରାଙ୍କର ଦର୍ପ ଦଳନ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ରହିଛି ଏବଂ ଯେଉଁ ରହିଛନ୍ତି ଘଣ୍ଟୁଆ ସେବାୟତ ମାନେ, ଡାହୁକ, ଏ ସମସ୍ତେ ମଧ୍ୟ ପ୍ରସ୍ତୁତ, ପୋଲିସ ବାହିନୀ ପ୍ରସ୍ତୁତ, ସେବାୟତ ପ୍ରସ୍ତୁତ। ଏହି ପ୍ରସ୍ତୁତି ଭିତରେ ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯିବ। କ୍ୟାମେରା ପର୍ସନ ନିରଞ୍ଜନକୁ ମୁଁ କହିବି ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ ରଥର। ତା ସହିତ ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା, ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ଆଜ୍ଞାମାଳ ପ୍ରଦାନ ପରେ ରଥକୁ ଏବେ ଦକ୍ଷିଣ ମୋଡ଼ କରାଯାଉଛି। ଆଜ୍ଞା, ତିନି ରଥର ଆଜ୍ଞାମାଳ ବିଜେ ସରିଛି, ରଥକୁ ଦକ୍ଷିଣ ମୋଡ଼ କରାଯିବା ପାଇଁକା ଆପଣମାନେ ପ୍ରକ୍ରିୟା ଆରମ୍ଭ କରିସାରିଲେଣି। ଚାହୁଁ ଚାହୁଁ ମଧ୍ୟ ବାହୁଡ଼ା ଯାତ୍ରା ପଳେଇ ଆସୁଛି, ମନରେ ଯେତେ ଉତ୍ସାହ ଅଛି ସେତେ ଦୁଃଖ ମଧ୍ୟ ଲାଗୁଥିବ।
ଦୁଃଖ କାହିଁକି ଲାଗିବ? ପ୍ରଭୁଙ୍କର ଯାତ୍ରା ଚାଲିଛି, ଯାତ୍ରା ପରେ ଯାତ୍ରା, ଯାତ୍ରା ପରେ ଯାତ୍ରା ଏମିତି ଚାଲିଛି। ତେଣୁ ଆମେ ଯେତେବେଳେ ଚାଲୁଛୁ, ଡାହାଣ ଗୋଡ଼ ଆଗକୁ ଗଲେ ପଛ ଗୋଡ଼ କ'ଣ ମନ, ବାଁ ଗୋଡ଼ କ'ଣ ମନ ଖରାପ କରୁଛି? ସେ ପୁଣି ତାର ନିଶ୍ଚୟ ପାଳି ଆସୁଛି ନା ଆଗକୁ ଆସିବାର। ସେଇ ଅନୁସାରେ ପ୍ରଭୁଙ୍କର ଆଜି ରଥଯାତ୍ରାର ଶେଷ ଆଜ୍ଞାମାଳ ଏଇଟା। ରଥର ଆଜି ଆଜ୍ଞାମାଳ ଆସିଲା ପରେ ପ୍ରଥମେ ଦେବୀ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେବ ବୋଲି ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ତାପରେ ପ୍ରଭୁ ବଳଭଦ୍ରଙ୍କ ରଥ ହେବ ଏବଂ ତାପରେ ସର୍ବଶେଷରେ ପ୍ରଭୁଙ୍କର ନନ୍ଦିଘୋଷ ରଥ ହେବ। ଯେତେ ଦୂର ସମ୍ଭବ ଆମେ ଆଶା ପ୍ରକଟ କରୁଛୁ ଆଜି ବୋଧେ ତିନୋଟି ଯାକ ରଥ ଦକ୍ଷିଣ ମୋଡ଼ ହେଇଯାଇପାରେ, କାହିଁକିନା ଆଜ୍ଞାମାଳ ଯଥା ସମୟରେ ଆସି ପହଞ୍ଚି ଯାଇଛି। ଯେତେବେଳେ ଆଜ୍ଞାମାଳ ଲେଟ୍ ହୁଏ ସେ ଅନୁସାରେ ମୋଡ଼ ହେଇପାରେନି ତିନୋଟି ଯାକ ରଥ। ଯେହେତୁ ଆଜି ଆଜ୍ଞାମାଳ ଆସିଯାଇଛି ଠିକ୍ ଯଥା ସମୟରେ, ଆଶା କରୁଛୁ ତିନୋଟି ଯାକ ରଥ ଆଜି ପ୍ରଭୁଙ୍କର ଦକ୍ଷିଣ ମୋଡ଼ ହେଇଯାଇପାରେ।
ଗତକାଲି ମଧ୍ୟ ତିନି ରଥର ଯାଞ୍ଚ ପ୍ରକ୍ରିୟା ସରିଛି ଏବଂ ତିନି ରଥ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ହଁ, ନିଶ୍ଚିତ ଯାଞ୍ଚ ପ୍ରକ୍ରିୟା କାଲି ସରିଯାଇଛି। ତଥାପି ଦକ୍ଷିଣ ମୋଡ଼ ପରେ ପୁଣି ଆଉଥରେ ଯାଞ୍ଚ ହେବ, ପୁଣି କ'ଣ ତ୍ରୁଟି ଅଛି ନା ନାହିଁ। ଯେତେ ଦୂର ସମ୍ଭବ ଆଉ କିଛି ତ୍ରୁଟି ବାହାରିବନି, ତଥାପି ଯଦି ବାହାରେ ପୁଣି ଆମେ ତାକୁ ସଜାଡ଼ିବୁ।
ଆମେ ସମସ୍ତେ ଜାଣିଛେ ଯେ ମହାପ୍ରଭୁଙ୍କର ବିନା ଇଚ୍ଛାରେ କୌଣସି କାର୍ଯ୍ୟ ହୁଏ ନାହିଁ। ଯେମିତି ଆମେ ଦେଖିଲେ ରଥଯାତ୍ରା ଦିନ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ମୋଡ଼ ନେଲା ଏବଂ ଦୀର୍ଘ ସମୟ ଲାଗିଥିଲା ରଥକୁ ଆଣିବା ପାଇଁକା, ଟାଣିବା ପାଇଁକା। ଏବେ ଆପଣ କେମିତି ପ୍ରସ୍ତୁତ ଏବଂ କେମିତି ସମର୍ପଣ ହେଇକି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବେ, ହେ ପ୍ରଭୁ ଆପଣଙ୍କ ରଥ ଆପଣ ନିଜେ ନେଇକି ଲଗାନ୍ତୁ?
ସିଏ ଯାହା ଚାହୁଁଛନ୍ତି ଆଜ୍ଞା ସେୟା ହେଉଛି। ବର୍ତ୍ତମାନ ବଳଭଦ୍ର ରଥ କାହିଁକି ସେ ସେଦିନ ସେମିତି ହେଲା?
ନିହାତି ଭାବରେ ଚନ୍ଦ୍ରଶେଖର, ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ, ଦକ୍ଷିଣ ମୋଡ଼ ପାଇଁ ଆଜ୍ଞାମାଳ ବିଜେ ହୋଇସାରିଛି।